ଭଦ୍ରକ ନିକଟସ୍ଥ ରାଣୀତାଲ ଛକରୁ କଟକ କେନ୍ଦ୍ରାଞ୍ଚଳ ଗୁଇନ୍ଦା ଅବକାରୀ ବିଭାଗର ୟୁନିଟ୍ 2 ପକ୍ଷରୁ ପେଟ୍ରୋଲିଂ କରୁଥିଲା ବେଳେ ବାଲେଶ୍ୱର ଭଦ୍ରକ ଅଭିମୁଖେ ଏକ ଅଟୋରେ ପ୍ରାୟ 25,000 ଟଙ୍କାର ନକଲି ମଦ ଜବତ ସହିତ ତିନି ଜଣଙ୍କୁ ଗିରଫ କରିଛନ୍ତି। ସୂଚନା ଅନୁଯାୟୀ, କଟକ କେନ୍ଦ୍ରାଞ୍ଚଳ ଗୁଇନ୍ଦା ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଗୁଇନ୍ଦା ସୂତ୍ରରୁ ଖବର ପାଇ ଏକ୍ସାଇଜ୍ କମିଶନର ଆଶିଷ କୁମାର ସିଂ ଏବଂ ଡେପୁଟି କମିଶନର ରାମଚନ୍ଦ୍ର ପାଲଟାଙ୍କ ନିର୍ଦ୍ଦେଶ କ୍ରମେ ଡିଏସ୍ସି ପ୍ରବୀର କୁମାର ସାମଲଙ୍କ ନେତୃତ୍ୱରେ ୟୁନିଟ୍ 2ର ଅବକାରୀ ଆଇଆଇସି ରବିନାରାୟଣ ପ୍ରଧାନ ଓ ତାଙ୍କ ଟିମ୍ ରାଣୀତାଲଠାରେ ପହଞ୍ଚି ଗୁଇନ୍ଦା ତଥ୍ୟ ଆଧାରରେ ବଜାର ଓ ରାସ୍ତା ଉପରେ ନଜର ରଖିଥିଲେ। ଏହି ସମୟରେ ସନ୍ଦେହଜନକ ଅବସ୍ଥାରେ ବାଲେଶ୍ୱର ଦିଗରୁ ଭଦ୍ରକ ଦିଗକୁ ସନ୍ଦେହଜନକ ଭାବରେ ଆସୁଥିବା ଅଟୋକୁ ଚଢ଼ାଉ କରି 30 ଲିଟର ନକଲି ବିଦେଶୀ ମଦ ଜବତ ସହିତ ଅଟୋକୁ ମଧ୍ୟ ଜବତ କରିଥିବା ସହିତ ଏବଂ ଡ୍ରାଇଭର ରତିକାନ୍ତ ଦାସ, ଅନ୍ୟ ଦୁଇ ଜଣ ହେଉଛନ୍ତି ଗଣେଶ ପ୍ରସାଦ ଦାସ ଓ ଦୁର୍ଯ୍ୟୋଧନ ପୃଷ୍ଟିକୁ ମଧ୍ୟ ଗିରଫ କରିଥିଲେ। ଏହାର ଅଧିକ ଅନୁସନ୍ଧାନ ଜାରି ରଖିବା ସହିତ ଗିରଫ ଆସାମୀମାନଙ୍କୁ କୋର୍ଟ ଚାଲାଣ କରାଯିବାର କେନ୍ଦ୍ରାଞ୍ଚଳର ଅବକାରୀ ବିଭାଗର ତରଫରୁ ସୂଚନା ଦିଆଯାଇଥିଲା ବେଳେ ଜବତ ହୋଇଥିବା ମଦର ଆନୁମାନିକ ମୂଲ୍ୟ 25,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ଆଇଆଇସି ଶ୍ରୀ ପ୍ରଧାନ ଗଣମାଧ୍ୟମରେ ପ୍ରତିନିଧିମାନଙ୍କୁ କହିଛନ୍ତି। ଭଦ୍ରକ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।